Welcome to my channel Edutech Tube. ଆସନ୍ତୁ, ଆହୁରି ଏକ ଅର୍ଘ୍ୟ ନେଇକି ଆସିଛି ମୁଁ ଗଣିତ କଳିକା ଆନ୍ଦୋଳନର ଶିକ୍ଷକ ସହାୟକ ପୁସ୍ତିକାର ଯେଉଁ ଆମର ଅଛି ସବୁ। ଧୀରେ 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 ମୁଁ ଆପଣ ଷଷ୍ଠ ଭିଡ଼ିଓ ନେଇକି ଆପଣମାନଙ୍କ ପାଖରେ ଆସି ପହଞ୍ଚିଛି। ତ ଆସନ୍ତୁ ଦେଖିବା, ଏଠି ଆହୁରି ଗୋଟିଏ ଆକ୍ଟିଭିଟି ଆମେ କରିବା, ଯେଉଁ ଆକ୍ଟିଭିଟିରେ ଆମେ ଦେଖିବା ଯେ ଆସ ସଂଖ୍ୟା ବୁଝିବା, ଅଣ୍ଡରଷ୍ଟାଣ୍ଡିଂ ଦ ନମ୍ବର୍ସ ବିଷୟରେ ଆମେ ଟିକେ ଆଲୋଚନା କରିବା। ଆପଣ ଅନ୍ୟାନ୍ୟ ଯେଉଁ ବିଷୟବସ୍ତୁ ମଧ୍ୟ ନେଇକରି ଆପଣ କରିବେ। ଯେହେତୁ ଏଇଟା ଗୋଟିଏ ପିଡିଏଫ୍ରେ ଦିଆଯାଇଛି ଏବଂ ତାକୁ ଆମେ ଡେସ୍କ୍ରିପସନ୍ କରିକି ଆପଣଙ୍କୁ ବୁଝାଇଲା ପରେ ଆପଣ ଆପଣଙ୍କ ନିଜସ୍ୱ କରିପାରିବେ। ତ ଆସନ୍ତୁ ଦେଖିବା ଯେ ଏଇ ସଂଖ୍ୟା ବୁଝିବାରେ ଯେତେବେଳେ ଆମେ କ୍ଲାସ୍ଟି କରିବାକୁ ଯାଉଛେ, ଏଇଠୁ ଲେସନ୍ଟି ଆମେ କରିବା ପାଇଁ ଯାଉଛେ, ସେ ସମୟରେ କ'ଣ କରିବା ଯେ ଏଠି ଆମର ଶିକ୍ଷଣ ଉଦ୍ଦେଶ୍ୟ କ'ଣ ରହିବ? ଦେଖନ୍ତୁ, ଶିକ୍ଷଣ ଉଦ୍ଦେଶ୍ୟ ରହିବ ଆମର ଏଠି ମୌଖିକ ନାମ ଉଚ୍ଚାରଣ ଓ ଲିଖନ। ସଂଖ୍ୟା ଗୁଡ଼ିକର ମୌଖିକ ନାମ ଉଚ୍ଚାରଣ କରିବା, ମନେକର 1, 2, 3 ଏମିତି ଲିଖନ କରିବା, ତାକୁ ଆମେ ଲିଖିତ ଭାବରେ ଲେଖିବା। ପରିମାଣ ସହିତ ମୌଖିକ ନାମର ସମ୍ବନ୍ଧକୁ ଜାଣିବା, ଗଣନ କରିବା, ଶୂନର ଧାରଣା କରିବା। ଏତେ ଗୁଡ଼ିଏ ଜିନିଷ ଆମର ଉଦ୍ଦେଶ୍ୟ ରହିଛି ଏ ଲେସନ୍ଟିକୁ ଆମେ ଯେତେବେଳେ ଡେଲିଭର କରିବା ପାଇଁ ଯାଉଛେ। ତ ଏଠି ପ୍ରଥମତଃ ଆମକୁ ଆସିଲା TLM କ'ଣ ୟୁଜ୍ କରିବା। ତ TLMର କଥା ଯେତେବେଳେ ଆସୁଛି, ସେତେବେଳେ ଆପଣ ଦେଖନ୍ତୁ, ଏଠି ଆପଣ କରିବେ ସ୍କୋୟାର କାଉଣ୍ଟର, ହଳଦିଆ କ୍ୟୁବ୍, ନୀଳ ରଡ଼୍, ସଂଖ୍ୟା ଲେଖ, ଆବାକସ୍ ଆଉ ରିଙ୍ଗ। ଏଇ ଯେଉଁ ଗଣିତ କଳିକା ଆନ୍ଦୋଳନ ଭିତରେ ଏଇ ଯେଉଁ TLM ଗୁଡ଼ିକ ଅଛି, ଯେତେବେଳେ ସ୍ପେଶାଲ ସଂଖ୍ୟା ରିଲେଟେଡ଼୍ ଆମେ କରେ, ସଂଖ୍ୟା ଗୁଡ଼ିକର ମୌଖିକ ନାମ, ଓରାଲ୍ ନମ୍ବର ନେମ୍ସ। ଛାତ୍ରମାନେ ସଂଖ୍ୟା ଗୁଡ଼ିକର ମୌଖିକ ନାମ କ୍ରମାନ୍ୱୟରେ ମନେ ରଖିବା ନିମନ୍ତେ ଆଞ୍ଚଳିକ କିମ୍ବା ନିଜେ ରଚନା କରିଥିବା ଗୀତ ବା କବିତା ଆକାରରେ ଉଚ୍ଚାରଣ କରିବ। ଆପଣଙ୍କ ଯେମିତି ଗୋଟେ ଅଛି ବିଷୟବସ୍ତୁ, ଯେମିତି ଆମ ସ୍କୁଲ ବହିରେ ଅଛି, ତ ସେମିତି ଆପଣମାନେ ମଧ୍ୟ ନୂଆ କେଉଁଠି ଯୋଡ଼ିକି ଆଣିପାରିବେ, କେଉଁଠି ୟୁଟ୍ୟୁବରେ ଖୋଜିକି କରିପାରିବେ, ଯେଉଁଠି ହେଲେ ବି ଆପଣ କରିପାରିବେ। ପରିମାଣ ସହିତ ମୌଖିକ ନାମର ସମ୍ବନ୍ଧ କେମିତି ଯୋଡ଼ିବେ? ଏକ ନିର୍ଦ୍ଦିଷ୍ଟ ପରିମାଣର ବସ୍ତୁ ଦେଖନ୍ତୁ ଏବଂ ତା ସମ୍ପର୍କିତ ସଂଖ୍ୟା ନାମକୁ ପରିଚୟ ପ୍ରଦାନ କରନ୍ତୁ। ପିଲାମାନଙ୍କୁ କୁହନ୍ତୁ ଯେ ବସ୍ତୁଗୁଡ଼ିକର ପରିମାଣକୁ ଚିହ୍ନି ତା'ର ସଂଖ୍ୟା ନାମ କହିବେ। ସେହିପରି ଏକ ସଂଖ୍ୟା ନାମ କୁହାଯିବ, ପରେ ସମ୍ବନ୍ଧର ପରିମାଣକୁ ଦର୍ଶାନ୍ତୁ। ଯେତେବେଳେ ଗୋଟେ ନାଁ କହିଲା, ତାପରେ ତାକୁ ଆପଣ ତାର ପରିମାଣ କରିବେ। ଏଠାରେ କେତୋଟି ସ୍କୋୟାର କାଉଣ୍ଟର ଅଛି, ଗୋଟେ ଏକ୍ଜାମ୍ପଲ୍ ଯଦି ଆମେ ନେବା, ତ ଚିତ୍ର ଆପଣଙ୍କର ବ୍ଲାକବୋର୍ଡ଼ରେ ଦେଖାଇଦେବେ, ଯେମିତି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ। ଏଠାରେ କେତୋଟି ସ୍କୋୟାର କାଉଣ୍ଟର ଅଛି, ତ ଆମେ ଦେଖିଲେ ଏବଂ କହିବେ 3, 4, 5। ପିଲା କିଏ ଗଣିପାରନ୍ତି, ନ ଗଣିପାରନ୍ତି, କିନ୍ତୁ କେହି କେହି ପିଲା ମଧ୍ୟ ୟାକୁ ଗଣିକି କହିଦେବେ 5ଟି ଅଛି ବୋଲି। ତାପରେ ଦେଖନ୍ତୁ, ଯଦି ଉଦାହରଣ 2 ନେବା ଆମେ, ସଂଖ୍ୟା ରେଖା ମାଳିର ଏଠି ବ୍ୟବହାର କରାଯାଇଛି। ଦେଖନ୍ତୁ, ସଂଖ୍ୟାର ମାଳିରେ କ୍ଲିପ୍ ଦ୍ୱାରା ଆମକୁ ଅଲଗା କରାଯାଇଛି ସଂଖ୍ୟା। 3କୁ ଦର୍ଶାନ୍ତୁ। ପିଲା ଗଣିଲା, ଯେଉଁଠି 1, ଦେଖନ୍ତୁ, 1, 2, 3, 3 ପରେ 3 ଯେହେତୁ କୁହାଯାଇଛି, ସେ ସେଠି କ୍ଲିପ୍ ଦେଇଥିଲା, ମାନେ ତା'ର ପାର୍ଟିସନ୍ କରିଦେଲା। ପାର୍ଟିସନ୍ କରିବା ଦ୍ୱାରା କ'ଣ ହେଲା ଯେ ପିଲା ଏଠି ସଂଖ୍ୟାକୁ ମଧ୍ୟ ଚିହ୍ନିଗଲା ନା ନାଇଁ? ଓକେ, ତାପରେ ଆସନ୍ତୁ ଦେଖିବା, ଆଗକୁ ଯିବା। ସଂଖ୍ୟା ସୂଚେତକ ଚିହ୍ନିବା ବା ଲେଖିବା। ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ବସ୍ତୁ ଦେଖାନ୍ତୁ ଏବଂ ତା ସମ୍ପର୍କିତ ସଂଖ୍ୟା ସୂଚକର ପରିଚୟ ପ୍ରଦାନ କରନ୍ତୁ। ପିଲାମାନଙ୍କୁ କୁହନ୍ତୁ ଯେ ବସ୍ତୁ ଗୁଡ଼ିକର ପରିମାଣକୁ ଚିହ୍ନି ତା'ର ସଂଖ୍ୟାର ନାମ କହିବେ ଏବଂ ସଂଖ୍ୟା ସୂଚେତକ ଲେଖିବେ। ଉଦାହରଣ ଆମେ ଦେଖିବା। ତ ଏଠି କେତୋଟି ସ୍କୋୟାର କାଉଣ୍ଟର ଅଛି କୁହ ପିଲେ? ତ ପିଲାମାନେ ତାକୁ ଦେଖିବେ, ଚିତ୍ରିତ ଆକାରରେ ଲେଖା ହେଇଛି କି 3ଟା ସ୍କୋୟାର କାଉଣ୍ଟର ଅଛି, ତ 3ଟି ବୋଲି କହିବେ। ସ୍କୋୟାର ଲାଇନ୍ ଖାତା ବ୍ୟବହାର କରି ସଂଖ୍ୟାର ଚିତ୍ରିତ ଉପସ୍ଥାପନା ସେମାନେ କରିବେ। ପାର୍ଶ୍ୱରେ ଥିବା ଛବିରେ କେତୋଟି ଛାୟାକୃତ ହୋଇଛି? ଦେଖନ୍ତୁ, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ବର୍ଗ ଛାୟାକୃତ ହୋଇଛି? ଏଠି ମଧ୍ୟ ଗୋଟେ ଦିଆହେଇଛି ଗୋଟେ ଚିତ୍ର, କେତୋଟି ପିଲା ଗଣିବ। କେମିତି ଗଣିବ ଆସନ୍ତୁ ଦେଖିବା। 1, 2, 3, 4, 5, 6, 6ଟି। ଓହୋ, 5ଟି ନୁହେଁ, 6ଟି। ହଁ, ତ 6ଟି ହେଇଛି, ତ ପିଲା ଉତ୍ତର ଦେଇପାରିବ ନା ନାହିଁ? ତ ଏହିପରି ଭାବରେ ଆପଣ ତାକୁ ପଢ଼ାଇବେ। ତାପରେ ଉଦାହରଣ 2ରେ ଦେଖନ୍ତୁ, ସ୍କୋୟାର ଲାଇନ୍ ଖାତାରେ ସଂଖ୍ୟା 5କୁ ଦର୍ଶାନ୍ତୁ।
ସଂଖ୍ୟା 5 କେଉଁ ଜାଗାରେ ହେଉଛି ସେଇଟା ଆପଣ ଦେଖାଇବେ। ସ୍କୋୟାର ଲାଇନ୍ ଏଠାରେ ଦେଖନ୍ତୁ ଯେ ସଂଖ୍ୟା 5ଟି ବିଭିନ୍ନ ପ୍ରକାର ଛାୟାକୃତ କରି ଦର୍ଶାଯାଇପାରିବ। ଦେଖନ୍ତୁ, ଏଠି 5ଟା ଘର କରାଯାଇଛି, 5 ବେଲି ପିଲାଙ୍କୁ ବସ୍ତୁନିଷ୍ଠ କରାଯାଇଛି ଏବଂ ବିଭିନ୍ନ ପ୍ରକାରର ଚିତ୍ରରେ ମଧ୍ୟ ସେଇ ଉତ୍ତର ଏକା ଆସୁଛି। ଯେମିତି ଦେଖନ୍ତୁ, ଏଠି ଆପଣଙ୍କର ଉତ୍ତର ସେଇ 5, ଏଠି ମଧ୍ୟ ଉତ୍ତର 5, ଏଠି ବି ଆପଣ ଦେଖିବେ ଉତ୍ତର 5, ଏଠି ମଧ୍ୟ 5। ତ କିନ୍ତୁ କେଉଁଠି ଗୋଟେ ସିଧା ଗାର ଅଛି, କେଉଁଠି 2ଟା ବକ୍ସ କରାହେଇଛି, କେଉଁଠି ବକ୍ସ ଅଲଗା ଅଲଗା କରାହେଇଛି, କିନ୍ତୁ ତଥାପି ମଧ୍ୟ ପିଲା କହିଦେଇପାରିବ ଯେ ଏଗୁଡ଼ାକ 5 ବୋଲି। କେତେଟା ଘର ରେଖାଙ୍କିତ ହୋଇଛି ନା 5ଟା ଘର ପ୍ରତ୍ୟେକ ଚିତ୍ରରେ। ଆପଣ 1 ନମ୍ବର ବି ଆପଣ ୟାକୁ ଦେଇପାରନ୍ତି, 2 ନମ୍ବର ଚିତ୍ର, 1 ନମ୍ବର ଚିତ୍ର, 1 ନମ୍ବର, 2 ନମ୍ବର ବି କରିପାରନ୍ତି, 3 ନମ୍ବର, 4 ନମ୍ବର, ସବୁ ଚିତ୍ରରେ ଆପଣଙ୍କର କ'ଣ ଅଛି ନା 5 ହିଁ ଅଛି। ଆଚ୍ଛା, ତ ବର୍ତ୍ତମାନ ଆମେ ଦେଖିଲେ ଯେ ପିଲାଙ୍କୁ ଭିନ୍ନ ଭିନ୍ନ ପ୍ରକାର ଉଦାହରଣ କରି ବସ୍ତୁକୁ ଚିହ୍ନେଇ ଚିତ୍ର ସାହାଯ୍ୟରେ ଏବଂ ସ୍କୋୟାର ଲାଇନ୍ ଖାତା ବ୍ୟବହାର କରି ସଂଖ୍ୟା ସୂଚକ ଚିହ୍ନିବା ଲେଖିବା ଆମେ ଦେଖିଲେ। ପରିମାଣ କେତେ ଅଛି ଆମେ ତାକୁ ସ୍କୋୟାର କାଉଣ୍ଟର ବ୍ୟବହାର କରି ଦେଖିଲେ। ସଂଖ୍ୟା ରେଖା ମାଳିରେ ମଧ୍ୟ ଆମେ ତାକୁ ଦେଖାଇ ପାରିଲେ ଏ ଜାଗାରେ। ତ ବିଭିନ୍ନ ଭିନ୍ନ ପ୍ରକାରରେ ଆମେ ଦେଖେଇଲେ ଏବଂ ଏହିପରି ଥିଲା ଆସ ସଂଖ୍ୟା ବୁଝିବାର ଯେଉଁ ବିଷୟବସ୍ତୁଟି, ଯେଉଁ ଲେସନ୍ଟି, ଏହିପରି ଭାବରେ ଆପଣ ଡେଲିଭର କରିପାରିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ ଏବଂ ଯଦି ଭଲ ଲାଗୁଛି ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ଧନ୍ୟବାଦ।